କେନ୍ଦୁଝର ଚମ୍ପୁଆରେ ହାତୀ ଉପଦ୍ରବ। 53ଟି ହାତୀ ଆଙ୍ଗୁଳିଆରେ ପଶି ଉପଦ୍ରବ କରିଛନ୍ତି। ଘର ଭାଙ୍ଗିବା ସହିତ ଫସଲ ନଷ୍ଟ କରିଛନ୍ତି ହାତୀପଲ। ଗଲା 15 ଦିନ ହେବ ହାତୀଙ୍କ ଉପଦ୍ରବ ଯୋଗୁଁ ଶହ ଶହ ଏକର ମକା ଏବଂ ଧାନ ଫସଲ ନଷ୍ଟ ହୋଇଛି। ସେହିପରି ସଦର ରେଞ୍ଜର ରାମଚନ୍ଦ୍ରପୁରଠାରେ 9ଟି ହାତୀପଲ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ହାତୀପଲକୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଗାଁ ନିକଟରେ ଏତେ ସଂଖ୍ୟକ ହାତୀ ବୁଲୁଥିବାରୁ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ସମୂହ ଇସ୍ତଫା ପରେ ଜିଲ୍ଲାରେ 108 ଆମ୍ବୁଲାନ୍ସ ସେବା ଏକ ପ୍ରକାର ଠପ୍ ହୋଇଯାଇଛି। ଜିଲ୍ଲାରେ ଥିବା 17ଟି ଆମ୍ବୁଲାନ୍ସ ଗାଡ଼ି ମଧ୍ୟରୁ ଆଜି ମାତ୍ର 3ଟି ଗାଡ଼ି ରୋଗୀ ସେବା ଯୋଗାଉଛନ୍ତି। ବାକି 13ଟି ଆମ୍ବୁଲାନ୍ସ ଗାଡ଼ି ଟାଉନ ଥାନା ପରିସରରେ ରହିଛି। ଜିଲ୍ଲା 108 ଆମ୍ବୁଲାନ୍ସ ସଂଘ ସଭାପତି ମନୋଜ ସାହୁଙ୍କୁ ଗିରଫ ପ୍ରତିବାଦରେ ଆରମ୍ଭ ହୋଇଥିବା ଆନ୍ଦୋଳନ ଧୀରେ ଧୀରେ ଅନ୍ୟ ଜିଲ୍ଲାଗୁଡ଼ିକୁ ବ୍ୟାପିବାରେ ଲାଗିଲାଣି। 17ଟି ଜିଲ୍ଲାରେ ଆନ୍ଦୋଳନ କରାଯାଉଛି। ସେପଟେ ରୋଗୀ ସେବା ସ୍ୱାଭାବିକ କରିବାକୁ ଜିଲ୍ଲାରେ ବିକଳ୍ପ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ପ୍ରସ୍ତୁତ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ବାପାଙ୍କ ମୃତ୍ୟୁର ଗୋଟିଏ ଦିନ ପରେ ମା ଆରପାରିକୁ ଚାଲିଗଲା। ଏବେ ଦୁଇ ଶିଶୁ ଅନାଥ ଏବଂ ଅସହାୟ। ଦମ୍ପତିଙ୍କ ମୃତ୍ୟୁକୁ ଚାଷୀ ମୃତ୍ୟୁ ବୋଲି କହିଛନ୍ତି ବିରୋଧୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଜୁଆଙ୍ଗ ସାହିର ଏ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବା ସହିତ ପିଲାଙ୍କୁ ଥଇଥାନ କରିବାକୁ ଦାବି ହୋଇଛି।
କୁନି କୁନି ଦୁଇ ଶିଶୁ କନ୍ୟା, ଜଣଙ୍କୁ 3 ବର୍ଷ ଓ ଅନ୍ୟ ଜଣେ ମାତ୍ର ବର୍ଷକର। ମା କୋଳ ଏମାନଙ୍କ ପାଇଁ ଏବେ ସ୍ୱପ୍ନ ପାଲଟିଛି। କିଛିଦିନ ତଳେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବଡ଼ କମଣ୍ଡରା ଗାଁର ଜୁଆଙ୍ଗ ସାହିର ବିଷ୍ଣୁ ଜୁଆଙ୍ଗ ଓ ସ୍ତ୍ରୀ ପଦ୍ମିନୀ ଜୁଆଙ୍ଗ ଆତ୍ମହତ୍ୟା କରିଥିଲେ। ଦୁଇ ଶିଶୁକୁ ଛାଡ଼ି ଆରପାରିକୁ ଚାଲିଗଲେ ବାପା ମା। ଏମାନଙ୍କୁ ଏବେ କେବଳ ଜେଜେମା ହିଁ ଭରସା। ନିଜେ ଦୁଇ ଓଳି ଖାଇବାକୁ ସଂଘର୍ଷ କରୁଥିବା ଜେଜେମା କିଭଳି ପିଲାଙ୍କୁ ବଡ଼ କରିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି।
ଆଜ୍ଞା, ସେମାନେ ବଗିଚାକୁ ଯାଇଥିଲେ ବିଲାତି ବାଡ଼ି, ସେଠୁ ସିଏ କେଉଁଠି ଖାଇଲେ ବିଷ। ଶ୍ମଶାନକୁ ନେଲା ବେଳକୁ ଆମେ ସମସ୍ତେ କିରୋସିନ ଫିରୋସିନ ନେଇକି ଯାଇଥିଲୁ। ଆସିଲା ବେଳକୁ ଗାଧେଇତେ ଡାକିଲା ବେଳକୁ ସିଏ ଆସିଲା ବେଳକୁ ଆସ ଗାଧେଇତେ ଯିବା ବେଳକୁ ସିଏ ରସି ଦେଇଦେଇଛି।
ଏଟା ତ ମୋର ଟିକେ ଚିନ୍ତା ଅଛି, କେମିତି ବଞ୍ଚାଇବି, କେମିତି ଚଳାଇବି ବୋଲିକରି। ଆଉ କେମିତି ଏଟା ଚିନ୍ତା ଲାଗିଲା ମୋତେ। ଘରେ ପୁଣି କିଛି ନାହିଁ ନା, ସେଇଟା ପାଇଁ ମୋତେ ଚିନ୍ତା ଲାଗିଲା। ଆଉ ମୂଲ ଦୁଃଖ କରି ଚଳୁ, ଆଉ ଏଟା ଘରେ ତ କିଛି ନାହିଁ ନା ଆଜ୍ଞା।
ଚାଷରେ କ୍ଷତିଗ୍ରସ୍ତ ହୋଇ ଦମ୍ପତି ଆତ୍ମହତ୍ୟା କରିଥିବା କୁହାଗଲା। ହେଲେ ମୃତକଙ୍କ ପରିବାରକୁ କେହି ବି ବଢ଼ାଇଲେନି ସହାୟତାର ହାତ। ଏବେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହିତ ଦୁଇ ଅନାଥ ଶିଶୁଙ୍କ ଥଇଥାନ ପାଇଁ ଦାବି ହୋଇଛି। ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଦୁଇ ଶିଶୁଙ୍କ ଥଇଥାନ ଦିଗରେ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଲଗାତାର 3 ବର୍ଷ ଧରିକି ଫସଲ ହାନି ହେବା ବର୍ଷା ଯୋଗୁଁ ଏବଂ କୃଷି ଋଣ ସୁଝିବା ଚିନ୍ତାରେ, ଫସଲ ହାନି ହେବା ଚିନ୍ତାରେ କୀଟନାଶକ ପିଇ ଦେଇଥିଲେ। ରାଜ୍ୟ ସରକାରଙ୍କର ଅପାରଗତା କାରଣରୁ, କୃଷକ ବିରୋଧୀ ମନୋଭାବ କାରଣରୁ ଆଜି ରାଜ୍ୟରେ ଚାଷୀ ଆତ୍ମହତ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି।
କିନ୍ତୁ ଯେହେତୁ ଛୋଟ ଛୁଆ ଗୁଡ଼ା ହଷ୍ଟେଲରେ ରହିପାରିବେ ନାହିଁ, ତେଣୁ ଆମେ ଆମର ଯେଉଁ ଚାଇଲ୍ଡ କେୟାର ୟୁନିଟ୍ କେଉଁଝର ଅଛନ୍ତି, ସେ ମ୍ୟାଡ଼ାମଙ୍କ ସହିତ ଆମେ ଯୋଗାଯୋଗ କରିକି BDO ସାର୍ଙ୍କ ସହିତ ନଜରକୁ ନେଇକି ଆମେ ଇଏ କରିବୁ, କିମ୍ବା ଆଉ ତାଙ୍କର ଯାହା କିଛି ଇଏ ହେବ ସରକାରୀ ବିଧି ବ୍ୟବସ୍ଥା ଅନୁସାରେ ସେ ବ୍ୟବସ୍ଥାଟା କରିବୁ।
ଅତ୍ୟନ୍ତ ଗରିବ ଜୁଆଙ୍ଗ ପରିବାର, ଏପରିକି ଦୁଇ ଜଣଙ୍କ ଶୁଦ୍ଧିକ୍ରିୟା ପାଇଁ ପରିବାର ପାଖରେ ସମ୍ବଳ ନାହିଁ। ଏହି ପରିପ୍ରେକ୍ଷୀରେ ବିଷ୍ଣୁ ଜୁଆଙ୍ଗଙ୍କ ପରିବାରକୁ ସରକାରୀ ସହାୟତା ହିଁ ଏକମାତ୍ର ଭରସା। ବଡ଼କମଣ୍ଡର ଜୁଆଙ୍ଗ ସାହିର ଅଭୟକର ମହାପାତ୍ର, ETV news.
ପରବର୍ତ୍ତୀ ଖବରକୁ ଆସିବା। ଉତ୍ତରପ୍ରଦେଶରେ ପୁଣି ଟ୍ରେନ୍ ଦୁର୍ଘଟଣା। ମୁଜାଫରନଗର ପରେ ଅରୟାରେ ଟ୍ରେନ୍ ଦୁର୍ଘଟଣା ହୋଇଛି। ମଙ୍ଗଳବାର ରାତି 2:50ରେ ଏହି ଦୁର୍ଘଟଣା ଘଟିଛି। 4 ଦିନ ଭିତରେ ଉତ୍ତରପ୍ରଦେଶରେ ଏହା ହେଉଛି ଦ୍ୱିତୀୟ ଟ୍ରେନ୍ ଦୁର୍ଘଟଣା। ଏକ ଡମ୍ପର ସହିତ କୈଫିୟତ ଏକ୍ସପ୍ରେସ୍ ଧକ୍କା ହେବାରୁ ଇଞ୍ଜିନ୍ ସମେତ 9ଟି ବଗି ଲାଇନଚ୍ୟୁତ ହୋଇଛି। ମିଳିଥିବା ସୂଚନା ଅନୁସାରେ 74ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। କୈଫିୟତ ଏକ୍ସପ୍ରେସ୍ ଆଜମଗଡ଼ରୁ ଦିଲ୍ଲୀ ଯାଉଥିବା ବେଳେ ପତା ଏବଂ ଅଚଲଦା ଷ୍ଟେସନର ମଝିଆମଝି ସ୍ଥାନରେ ଡମ୍ପର ସହିତ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ପୋଲିସ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ସମ୍ପର୍କରେ ଟ୍ୱିଟ୍ କରି ରେଳମନ୍ତ୍ରୀ ସୁରେଶ ପ୍ରଭୁ କହିଛନ୍ତି ଯେ ସେ ବ୍ୟକ୍ତିଗତ ଭାବରେ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଦୁର୍ଘଟଣା ସମୟରେ ଏକ ଫ୍ରେଟ୍ କରିଡରର କାମ ଚାଲିଥିଲା ବୋଲି ଏନ୍ସିଆର୍ ସୂତ୍ରରୁ ଜଣାପଡ଼ିଛି। ସେପଟେ ରେଳବାଇ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଦୁର୍ଘଟଣା ପରେ 5ଟି ଟ୍ରେନ୍ର ଗତିପଥକୁ ବଦଳାଇ ଦିଆଯାଇଛି। 7ଟି ଏକ୍ସପ୍ରେସ୍ ସହିତ 40ଟି ପ୍ୟାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା, ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ରେଳ ଯାତ୍ରୀଙ୍କ ସୁବିଧା ପାଇଁ ଭାରତୀୟ ରେଳ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଆଜିଠାରୁ ସମ୍ବଲପୁର ଝାରସୁଗୁଡ଼ା ଭିତରେ ବିଦ୍ୟୁତ ଚାଳିତ ଟ୍ରେନ୍ ଚଳାଚଳ ଆରମ୍ଭ ହେବ। ଏହାକୁ ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ଭିଡିଓ କନଫରେନ୍ସିଂ ଜରିଆରେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ। ସମ୍ବଲପୁର କ୍ଷେତରାଜପୁରଠାରେ ରୋଡ ଓଭରବ୍ରିଜ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏହି କାର୍ଯ୍ୟକ୍ରମରେ ସାଂସଦ ନଗେନ୍ଦ୍ର ପ୍ରଧାନ, ପ୍ରଭାସ କୁମାର ସିଂ, ବିଧାୟକ ନବକିଶୋର ଦାସ, ରାସେଶ୍ୱରୀ ପାଣିଗ୍ରାହୀ ଏବଂ ରମେଶ ପଟୁଆ ଯୋଗଦେବେ। ଏଥିସହିତ ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରେ ୱାଇଫାଇ ସେବାର ଶୁଭାରମ୍ଭ କରାଯିବ। ଏଥିରେ ସାଂସଦ ପ୍ରସନ୍ନ ପାଟଶାଣୀ, ବିଧାୟକ ଭାଗୀରଥୀ ବଡ଼ଜେନା ପ୍ରମୁଖ ଉପସ୍ଥିତ ରହିବେ। ଭୁବନେଶ୍ୱର ରେଳ ସଦନରେ ରହି ଏହାକୁ ଭିଡିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କରିବେ ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା। ଆପଣ ଦେଖିପାରୁଛନ୍ତି ଲାଇଭ୍ ଚିତ୍ର ଯେ କିଭଳି ଭାବରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରାଯିବ ଏବଂ ସମ୍ବଲପୁର ଝାରସୁଗୁଡ଼ା ଭିତରେ ଇଲେକ୍ଟ୍ରିକ୍ ରେଳ ଟ୍ରେନ୍ ଚଳାଚଳର ଶୁଭାରମ୍ଭ ହେବ ଏବଂ କ୍ଷେତରାଜପୁରଠାରେ ରୋଡ ଓଭରବ୍ରିଜ ନିର୍ମାଣର ମଧ୍ୟ ଏକ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରେ ମଧ୍ୟ ୱାଇଫାଇ ସେବାର ଶୁଭାରମ୍ଭ କରାଯିବ। ଏ ସମସ୍ତ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା। ରେଳ ସଦନରେ ଏଭଳି କାର୍ଯ୍ୟକ୍ରମ ହେବ ଏବଂ ଭିଡିଓ କନଫରେନ୍ସିଂ ଜରିଆରେ ଏ ସମସ୍ତ କାର୍ଯ୍ୟର ଶୁଭାରମ୍ଭ କରିବେ। ଆପଣ ଦେଖିପାରୁଛନ୍ତି ଲାଇଭ୍ ଚିତ୍ର ରେଳ ସଦନରୁ ଯେ କିଭଳି ଭାବରେ ବିଭିନ୍ନ କାର୍ଯ୍ୟର ଶୁଭାରମ୍ଭ ହେବ ଏବଂ ସେପଟେ ମଧ୍ୟ ସମ୍ବଲପୁର ପ୍ରସ୍ତୁତ ଅଛି, ଖୋର୍ଦ୍ଧା ମଧ୍ୟ ପ୍ରସ୍ତୁତ ଅଛି ଏବଂ ରେଳ ସଦନ ମଧ୍ୟ ପ୍ରସ୍ତୁତ ଅଛି ଯେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏ ସମସ୍ତ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମ୍ବଲପୁର ଝାରସୁଗୁଡ଼ା ଭିତରେ ଇଲେକ୍ଟ୍ରିକ୍ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରାଯିବ। ନିଶ୍ଚିତ ଭାବରେ ଅନେକ ଉପକୃତ ହୋଇପାରିବେ ଏବଂ ସମ୍ବଲପୁର ଝାରସୁଗୁଡ଼ା ଟ୍ରେନ୍ ଲାଇନ୍କୁ ଏକ ନୂଆ ଦିଶା ମିଳିଛି ଏବଂ କ୍ଷେତରାଜପୁରଠାରେ ରୋଡ ଓଭରବ୍ରିଜ ନିର୍ମାଣ ହେବ। ରୋଡ ଓଭରବ୍ରିଜର ଏଥିପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ଏହାର ଶୁଭାରମ୍ଭ କରିବେ ଏବଂ ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରେ ୱାଇଫାଇ ସେବାର ଶୁଭାରମ୍ଭ ହେବ। ଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଖୋର୍ଦ୍ଧା ରୋଡରେ ଥିବା ଷ୍ଟେସନରେ ଲୋକମାନେ ଯେଉଁମାନେ ଷ୍ଟେସନକୁ ଯିବେ ସେମାନେ ମଧ୍ୟ ୱାଇଫାଇ ସେବାର ଉପଲବ୍ଧ ପାଇପାରିବେ ଏବଂ ସେଠି ମଧ୍ୟ ୱାଇଫାଇ ସେବାର ଶୁଭାରମ୍ଭ କରିବେ ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା। ଏ ସମସ୍ତ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ଓଡ଼ିଶା ଗସ୍ତରେ ଅଛନ୍ତି। ଓଡ଼ିଶା ଗସ୍ତ ଅବସରରେ ତମାମ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ ତାଙ୍କର ରାଜ୍ୟ କାର୍ଯ୍ୟକାରିଣୀରେ ମଧ୍ୟ ଯୋଗ ଦେଇଥିଲେ ଏବଂ ଏ ସମ୍ପର୍କରେ ମଧ୍ୟ ଆଜି ମଧ୍ୟ ରେଳଜନିତ କାର୍ଯ୍ୟକ୍ରମ ତାଙ୍କର ଯାହା ବିଭାଗ ରହିଛି ସେ ସମ୍ପର୍କରେ ମଧ୍ୟ ଯୋଗଦେବେ। ରେଳ ସଦନରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏ ସମସ୍ତ କାର୍ଯ୍ୟର ଶୁଭାରମ୍ଭ କରିବେ ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା। ଯାତ୍ରୀଙ୍କୁ କିଭଳି ଭାବରେ ଉନ୍ନତ ସେବା ମିଳିବ ଏ ହେଉଛି ମୂଳ ଲକ୍ଷ୍ୟ ରେଳ ବିଭାଗର। ବର୍ତ୍ତମାନ ସମୟରେ ରେଳମନ୍ତ୍ରୀ ସୁରେଶ ପ୍ରଭୁ ସବୁବେଳେ ଏ କଥାର କହି ଆସିଛନ୍ତି ଏବଂ ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ବର୍ତ୍ତମାନ ଯେହେତୁ ଓଡ଼ିଶା ଗସ୍ତରେ ଅଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଛି ଶୁଭାରମ୍ଭ କରିବା ପାଇଁ। ସମ୍ବଲପୁର ଝାରସୁଗୁଡ଼ା ଭିତରେ ଇଲେକ୍ଟ୍ରିକ୍ ଟ୍ରେନ୍ ଚଳାଚଳ ହେବ, ଏ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ ଏବଂ କ୍ଷେତରାଜପୁରଠାରେ ରୋଡ ଓଭରବ୍ରିଜ ନିର୍ମାଣର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ସେଠି ଏକ ରୋଡ ଓଭରବ୍ରିଜ ସ୍ଥାପନ କରାଯିବ ଏବଂ ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରେ ୱାଇଫାଇ ସେବାର ଶୁଭାରମ୍ଭ କରାଯିବ। ଭୁବନେଶ୍ୱର, କଟକ ଏବଂ ଖୋର୍ଦ୍ଧା ରୋଡ ଏ ସମ୍ପର୍କରେ କାର୍ଯ୍ୟକ୍ରମ ଆସୁଛି। ଯଦି ଗୋଟିଏ ଟ୍ରାକ୍ରେ ଦେଖିବା ଏ ସମ୍ପର୍କରେ କାର୍ଯ୍ୟକ୍ରମ ଆଗକୁ ବଢୁଛି। ଗୋଟିଏ ପରେ ଗୋଟିଏ ଷ୍ଟେସନ ୱାଇଫାଇ ସେବା ସହିତ ଯୋଡ଼ି ହୋଇଯାଉଛି, ଯାହା ସରକାରଙ୍କ ପ୍ରକଳ୍ପ ରହିଛି ଯେ ବିଭିନ୍ନ ଷ୍ଟେସନକୁ ସେମାନେ ୱାଇଫାଇ ସହିତ ଯୋଡ଼ିବେ ଏବଂ ୱାଇଫାଇ ଦ୍ୱାରା କିଭଳି ଭାବରେ ଲୋକମାନେ ସୁବିଧା ପାଇପାରିବେ ଏବଂ ଷ୍ଟେସନ ଭିତରେ ରହି ବିଭିନ୍ନ ଟ୍ରେନ୍ର ବୁକିଂ କଥା କୁହନ୍ତୁ କିମ୍ବା ଟ୍ରେନ୍ କେଉଁଠି ଅଛି ତାକୁ ମଧ୍ୟ ଟ୍ରାକ୍ କରିପାରିବେ। ସେଥିପାଇଁ ୱାଇଫାଇ ସେବା ଅଧିକ ଉପଯୋଗୀ ହେଉଛି ଗ୍ରାହକମାନଙ୍କୁ ଏବଂ ଯେଉଁମାନେ ଟ୍ରେନ୍ ଯାତ୍ରୀ ରହିଛନ୍ତି, ଯାତ୍ରା କରୁଛନ୍ତି ରେଳ ଦ୍ୱାରା ଏବଂ ଭାରତୀୟ ରେଳ ବିଭାଗ ଏବଂ ଭାରତୀୟ ରେଳ ଲୋକମାନଙ୍କର ଜୀବନର ଲାଇଫ୍ ଲାଇନ୍ ପାଲଟିଛି। ଏବଂ ସମ୍ବଲପୁର ଚିତ୍ର ଦେଖୁଛନ୍ତି, ରାସେଶ୍ୱରୀ ପାଣିଗ୍ରାହୀ ମଧ୍ୟ ସେଠାରେ ଅଛନ୍ତି ଏବଂ ସମ୍ବଲପୁର ଝାରସୁଗୁଡ଼ା ଭିତରେ ଇଲେକ୍ଟ୍ରିକ୍ ଟ୍ରେନ୍ର ଶୁଭାରମ୍ଭ ହେବ ଏବଂ କ୍ଷେତରାଜପୁରଠାରେ ରୋଡ ଓଭରବ୍ରିଜର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ ହେବ। ସେଠି ମଧ୍ୟ ବିଧାୟକ ଉପସ୍ଥିତ ଅଛନ୍ତି, ସେଠି ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ସମସ୍ତ କାର୍ଯ୍ୟର ଶୁଭାରମ୍ଭ କରିବେ ରେଳ ସଦନରୁ ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା। ଏଥିପାଇଁ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଆଉ କିଛି ସମୟ ଭିତରେ ଏହାର ଶୁଭାରମ୍ଭ କରାଯିବ। ଆପଣ ଦେଖିପାରୁଛନ୍ତି ରେଳ ସଦନରୁ ଲାଇଭ୍ ଚିତ୍ର ଏବଂ ସେଠି ସମ୍ବଲପୁରରେ ମଧ୍ୟ ରାସେଶ୍ୱରୀ ପାଣିଗ୍ରାହୀ ବସିଛନ୍ତି ଏବଂ ତାଙ୍କ ସହିତ ରହିବେ ସାଂସଦ ମଧ୍ୟ ରହିବେ, ଅନ୍ୟାନ୍ୟ ବିଧାୟକ ମଧ୍ୟ ରହିବେ, ନବକିଶୋର ଦାସ ମଧ୍ୟ ରହିବେ। ଏ ସମ୍ପର୍କରେ ମଧ୍ୟ କାର୍ଯ୍ୟକ୍ରମ ଆଗକୁ ବଢୁଛି ଏବଂ ଖୋର୍ଦ୍ଧାର କଥା ଯଦି କହିବା ଏବଂ ରେଳ ସଦନରେ ମଧ୍ୟ ସେଠି ପ୍ରସନ୍ନ ପାଟଶାଣୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ସମସ୍ତ କାର୍ଯ୍ୟ ସହିତ ସାଂସଦ ଭୁବନେଶ୍ୱରର ସେ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଭିଡିଓ କନଫରେନ୍ସିଂରେ ରେଳ ପ୍ରକଳ୍ପର ଶୁଭାରମ୍ଭ। ସମ୍ବଲପୁର ଝାରସୁଗୁଡ଼ା ଇଲେକ୍ଟ୍ରିକ୍ ଟ୍ରେନ୍ ଚଳାଚଳ କାର୍ଯ୍ୟ ଆରମ୍ଭ ହେବ ସେ ସମ୍ବଲପୁର ଝାରସୁଗୁଡ଼ା ଟ୍ରାକ୍ରେ ଏବଂ କ୍ଷେତରାଜପୁରଠାରେ ରୋଡ ଓଭରବ୍ରିଜ୍ ନିର୍ମାଣର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଏବଂ ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରେ ୱାଇଫାଇ ସେବାର ଶୁଭାରମ୍ଭ। ଡିଜିଟାଲ ଇଣ୍ଡିଆର ଲକ୍ଷ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର, ତେଣୁ ଏ ଲକ୍ଷ୍ୟ ଭିତରେ ୱାଇଫାଇ କରାଯିବ ଷ୍ଟେସନଗୁଡ଼ିକୁ। ସେଥିପାଇଁ ଅନେକ ଷ୍ଟେସନକୁ ପ୍ରାଥମିକ ପର୍ଯ୍ୟାୟରେ ରଖାଯାଇଛି ଏବଂ ଏଥିସହିତ ଓଡ଼ିଶା ଭିତରେ ମଧ୍ୟ ଯୋଡ଼ି ହୋଇଯାଇଛି ଖୋର୍ଦ୍ଧା ରୋଡ ଏବଂ ଖୋର୍ଦ୍ଧା ରୋଡ ଏକ ଗୁରୁତ୍ୱପୂର୍ଣ୍ଣ ଜଙ୍କସନ କୁହାଯାଇପାରିବ। ସେଠୁ ବିଭିନ୍ନ ରୁଟ୍ ରହିଛି, ତ ସେଥିପାଇଁ ଖୋର୍ଦ୍ଧା ରୋଡ ଷ୍ଟେସନକୁ ୱାଇଫାଇ ସହିତ ଯୋଡ଼ାଯାଉଛି ଏବଂ ୱାଇଫାଇ ଦ୍ୱାରା ଲୋକମାନେ ଉପକୃତ ହେବେ। ଯେଉଁ ଯାତ୍ରୀମାନେ ବିଭିନ୍ନ ସ୍ଥାନକୁ ଯାତ୍ରା କରୁଛନ୍ତି, ଷ୍ଟେସନ ଭିତରେ ରହି ୱାଇଫାଇ ସେବାକୁ ଉପଲବ୍ଧ କରିପାରିବେ ଏବଂ ସେମାନେ ମଧ୍ୟ ନିଜ ମୋବାଇଲ ମାଧ୍ୟମରେ ୱାଇଫାଇ ଜାଗା ଯୋଗେ ଦେଖିପାରିବେ ଯେ ଟ୍ରେନ୍ର ଗତି କ'ଣ ରହୁଛି, କେଉଁଠି ସ୍ଥିତି ଅଛି, ଯେଉଁ ଟ୍ରେନ୍କୁ ସେମାନେ ଟ୍ରାକ୍ କରୁଛନ୍ତି ସେ କେଉଁ ଷ୍ଟେସନରେ ବର୍ତ୍ତମାନ ଅଛି ଏବଂ ବିଭିନ୍ନ ବୁକିଂ ଏବଂ କ୍ୟାନସଲ ଏହାଦ୍ୱାରା ମଧ୍ୟ କରିପାରିବେ ଯାତ୍ରୀମାନେ। ସେଥିପାଇଁ ପୁରା ନଜର ରଖାଯାଇଛି। ଏ ଭୁବନେଶ୍ୱର ଏବଂ ସମ୍ବଲପୁର ଦୁଇଟି ଚିତ୍ର ଦେଖୁଛନ୍ତି, ରେଳ ସଦନ ଏବଂ ସମ୍ବଲପୁରରୁ ସେଠି ରାସେଶ୍ୱରୀ ପାଣିଗ୍ରାହୀ ଅଛନ୍ତି, ଏଠି ସାଂସଦ ପ୍ରସନ୍ନ ପାଟଶାଣୀ ଅଛନ୍ତି, ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ଯେହେତୁ ଓଡ଼ିଶା ଗସ୍ତରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ, ଏ ସମସ୍ତ କାର୍ଯ୍ୟର ଶୁଭାରମ୍ଭ କରିବେ। ରେଳ ରାଷ୍ଟ୍ରମନ୍ତ୍ରୀଙ୍କ କରକମଳରେ ଏହାର ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କରାଯିବ। ଭାରତୀୟ ରେଳବାଇକୁ ଏକ ନୂଆ ଦିଶା ମିଳୁଛି। ଦିନକୁ ଦିନ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ମଧ୍ୟ ବଢ଼ି ଚାଲିଛି, ବଜେଟରେ ମଧ୍ୟ ଅଧିକ ପ୍ରାବଧାନ ବଢ଼ୁଛି ଏବଂ ଯଦି କୁହାଯାଇପାରିବ ଯେ ଭାରତୀୟ ରେଳ ସେବା ଭାରତୀୟ ଜନମାନସର ଲାଇଫ୍ ଲାଇନ୍ ଏବଂ ଏ ଲାଇଫ୍ ଲାଇନ୍ ସହିତ ଯୋଡ଼ି ହେଉଥିବା ଟ୍ରାକ୍ ଗୁଡ଼ିକ ମଧ୍ୟ ଉନ୍ନତ ହେବା ପାଇଁ ଯାଉଛି ଏବଂ ଏଥିପାଇଁ ମଧ୍ୟ ରୋଡ ଓଭରବ୍ରିଜ୍ ମଧ୍ୟ ନିର୍ମାଣ କରାଯାଉଛି ଏବଂ ଇଲେକ୍ଟ୍ରିକ୍ ଟ୍ରେନ୍ ଚଳାଚଳ ବିଭିନ୍ନ ରୁଟ୍ରେ ହୋଇପାରିନଥିଲା, ସେ କଥାର ମଧ୍ୟ ଶୁଭାରମ୍ଭ ମଧ୍ୟ କରାଯାଉଛି।
ପୁଣି ଆଉଥରେ ମାନ୍ୟବର ମନ୍ତ୍ରୀ ମନୋଜ ସିହ୍ନା, ଭାରତବର୍ଷର ଜଣେ ଭୂମିପୁତ୍ର, ଆପଣ ଜଣେ ବିଦ୍ୱାନ, ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଏମିତି ବାରମ୍ବାର ଆସୁଥାନ୍ତୁ ଓଡ଼ିଶାକୁ ଏବଂ ଆମମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ।
ସାଂସଦ ପ୍ରସନ୍ନ ପାଟଶାଣୀ ରହିଛନ୍ତି ଭୁବନେଶ୍ୱରରେ।
ଏ କାର୍ଯ୍ୟକୁ ତୁରନ୍ତ କିପରି ପୂର୍ଣ୍ଣାଙ୍ଗ ରୂପ ନେବ ସେଥିପାଇଁ ଆପଣ ସ୍ୱତନ୍ତ୍ର ଯତ୍ନ ନେବେ।
ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସମ୍ବଲପୁର ଝାରସୁଗୁଡ଼ା ମଧ୍ୟରେ ଇଲେକ୍ଟ୍ରିକ୍ ଟ୍ରେନ୍ ଚଳାଚଳର ଶୁଭାରମ୍ଭ ହେବ ଏବଂ କ୍ଷେତରାଜପୁରଠାରେ ରୋଡ ଓଭରବ୍ରିଜ୍ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହେବ, କିଭଳି ଦେଖୁଛନ୍ତି, କ'ଣ ପ୍ରସ୍ତୁତି? ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ, ରାସେଶ୍ୱରୀ ପାଣିଗ୍ରାହୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି।
ହଁ ଅବିନାଶ, ଯେହେତୁ ବହୁତ ଦୀର୍ଘ ଦିନ ଧରି ଦାବି ରହିଥିଲା ଯୋଉ ପ୍ରଥମ ହେଉଛି ଯୋଉ ରୋଡ ଓଭରବ୍ରିଜ ହେଉଛି କ୍ଷେତରାଜପୁର ଠାରେ। କ୍ଷେତରାଜପୁର ହେଉଛି ପ୍ରକୃତରେ ପଶ୍ଚିମ ଓଡ଼ିଶାର ବ୍ୟବସାୟ ପେଣ୍ଠସ୍ଥଳୀ। ଏଠି ସବୁ ହୋଲସେଲ ମାର୍କେଟ ରହିଛି। ସାରା ପଶ୍ଚିମ ଓଡ଼ିଶାକୁ ଏଠୁ ବହୁତ ପ୍ରକାର ସାମଗ୍ରୀ ଯୋଗାଣ ହେଉଛି। ତେଣୁକରି ଯୋଉ ଲେଭେଲ କ୍ରସିଂରେ ପ୍ରତି ଅଧା ଘଣ୍ଟାରେ ଟ୍ରେନ୍ ଅଟକୁଥିଲା, ବହୁତ ସମସ୍ୟା ହେଉଥିଲା। ଏହି ଦାବି ବହୁତ ପୁରୁଣା ଥିଲା ଆଉ ଲୋକଙ୍କର ଦାବି ଦୀର୍ଘ ଦିନ ଧରି ଦାବି ରହିଥିଲା ଏଠାରେ ଏକ ରୋଡ ଓଭରବ୍ରିଜ ନିର୍ମାଣ କରିବା ପାଇଁ। ତାହା ଆଜି ଆରମ୍ଭ ହେବାକୁ ଯାଉଛି। ଏହା ଏକ ଶୁଭ ଖବର ସମ୍ବଲପୁର ପାଇଁ। ଆଉ ଦ୍ୱିତୀୟ ଯାହା କହୁଥିଲେ ଆପଣ, ବିଦ୍ୟୁତ ଚାଳିତ ଟ୍ରେନ୍ ଆଜିଠାରୁ ଚାଲିବ। ବିଦ୍ୟୁତ ଇଞ୍ଜିନରେ ପ୍ରଥମେ ଲୋକାଲ ଗାଡ଼ି ଗୁଡ଼ିକ ଚାଲିବ ଏବଂ ଏହାପରେ ସମସ୍ତ ଏକ୍ସପ୍ରେସ ଟ୍ରେନ୍ ମଧ୍ୟ ଏଠୁ ସିଧାସଳଖ ବିଦ୍ୟୁତ ଇଞ୍ଜିନ ଯୋଗେ ଚାଲିବ, ଯୋଉଟାକି ସମୟ।
जी, खुर्दा रोड में उपस्थित हमारे रेलवे के सभी अधिकारी तथा सम्माननीय बंधुओं, ଏଠି ଉପସ୍ଥିତ ଓଡ଼ିଶାର ପ୍ରିୟ ଭାଇ ଓ ଭଉଣୀ एवं समस्त बंधुମାନଙ୍କୁ सादर नमस्कार। ये मेरे लिए सौभाग्य का विषय है कि भगवान जगन्नाथ की धरती पर आकर मुझे उड़ीसा राज्य की कुछ रेल परियोजनाओं के शुभारंभ का और कुछ के लोकार्पण का सौभाग्य प्राप्त हुआ है। मित्रों, 2014 मई में देश की जनता ने एक जनादेश दिया और श्रीमान नरेंद्र मोदी इस देश के प्रधानमंत्री बने। मुझे लगता है कि भारतीय राजनीति की शब्दावली को श्रीमान नरेंद्र मोदी ने बदला है और केवल राजनीति की शब्दावली नहीं बदली है, बल्कि देश की कार्य संस्कृति भी बदलने लगी है।
प्रधानमंत्री जी स्पष्ट रूप से मानते हैं कि भारतीय रेल सामान्य लोगों के परिवहन का साधन है और इसलिए भारतीय रेल सामान्य लोगों की इच्छा के अनुरूप बननी भी चाहिए और कार्य भी करनी चाहिए। देश आजाद हुआ सन 47 में और जो रेल का नेटवर्क अंग्रेज छोड़ करके गए थे, मुझे लगता है कि उसमें लगभग 2.25 गुना से थोड़ा ज्यादा नेटवर्क की वृद्धि पिछले 70 सालों में हम कर सके। जितना निवेश भारतीय रेल में होना चाहिए था, संजोग से उतना निवेश नहीं हुआ। यात्रियों की संख्या में 21-22 गुना ज्यादा वृद्धि हो गई, मालबाड़ा भी 9 गुना से 10 गुना ज्यादा बढ़ गया, लेकिन रेलवे का नेटवर्क हम उस अनुपात में नहीं बढ़ा सके। और इसलिए सरकार बनने के बाद प्रधानमंत्री जी ने भारतीय रेल में निवेश को भारी मात्रा में बढ़ाया है। अगर मैं आंकड़ों की बात करूं तो 2014 के पूर्व के 5 वर्ष के औसत को आप लेंगे तो मोटे तौर पर भारतीय रेल की विभिन्न परियोजनाओं में 45,000 46,000 करोड़ रुपए निवेश किए जाते थे, जिसे बढ़ा करके इस वर्तमान सरकार ने इस वर्ष लगभग 1.25 लाख करोड़ रुपए भारतीय रेल की विभिन्न परियोजनाओं में निवेश किया जा रहा है। इसके पहले के वर्ष में लगभग 1 लाख करोड़ रुपए का निवेश हुआ। जब से इस देश में पेट्रोल और डीजल पर सेस लगा, भारतीय रेल की तुलना में हाईवे सेक्टर में 6 गुना से ज्यादा निवेश हो रहा था और ये एक बड़ी चुनौती थी भारतीय रेल के सामने। हमारे रेल मंत्री श्रीमान सुरेश प्रभु ने भी वैकल्पिक संसाधनों का प्रबंध किया और इसके कारण आप स्वयं महसूस कर सकते हैं कि उड़ीसा में पटसनी जी बैठे हैं मेरे साथ, 11वीं 12वीं लोकसभा में भी रहे, 13वीं में। पहले मोटे तौर पर 700, 800, 1000 करोड़ रुपए उड़ीसा राज्य की विभिन्न रेल परियोजनाओं में निवेश किया जाता था, जिसे बढ़ा करके पिछले 3 वर्षों में हम 5000 करोड़ के ऊपर ले गए हैं। और जिसका प्रतिफल ये है कि उड़ीसा राज्य की अनेक रेल परियोजनाएं जो 20 वर्ष 25 वर्ष से अधूरी पड़ी थी, वो पूरी हो सकी। आज मैं कह सकता हूं कि जिन परियोजनाओं के शुभारंभ के लिए या लोकार्पण के लिए मैं हूं उपस्थित यहाँ, वास्तव में कार्यक्रम संबलपुर में था, किन्हीं परिस्थितियों के कारण संबलपुर जाने का सौभाग्य नहीं हुआ, इसलिए यहाँ वीडियो कॉन्फ्रेंसिंग से इस कार्यक्रम को किया जा रहा है। 3 मोटे तौर पर कार्यक्रम हैं। एक इलेक्ट्रिफिकेशन, विद्युतीकरण का काम जो कई वर्षों से चल रहा था, उसे अभी ईस्ट कोस्ट रेलवे ने पूरा किया है। खुर्दा रोड स्टेशन पर वाईफाई की सुविधा प्रदान करने का काम और एक रेल ओवर ब्रिज, माने ऊपरगामी सेतु जो लंबे समय से लोगों की मांग थी, इसका शुभारंभ हो रहा है। ये जो विद्युतीकरण का कार्य है, ये आज एक उस पर इलेक्ट्रिक ट्रैक्शन से यात्री गाड़ी भी चलाई जाएगी और ये IP to JSGR and JSGR to SBP, ठीक है ना, झारसुगुड़ा से संबलपुर तक के खंड का विद्युतीकरण हुआ है, जिस पर इलेक्ट्रिक ट्रैक्शन से गाड़ी चलने लगेगी। और खुर्दा रोड पर वाईफाई, प्रधानमंत्री जी का जो स्वप्न है डिजिटल इंडिया का, उसको पूरा करने में भारतीय रेल अपने एक उपक्रम के द्वारा, रेल टेल के द्वारा देश के लगभग 100 स्टेशनों पर वाईफाई की सुविधा प्रदान कर चुका है। 1.5 वर्ष पूर्व जब मैं आया था यहाँ, तो भुवनेश्वर में ये वाईफाई की सुविधा प्रदान कर दी गई थी और भी अनेक स्टेशनों पर, पुरी में, कटक में, कई स्थानों पर ये सुविधा हो गई है। अब खुर्दा रोड जैसे स्टेशन पर भी वाईफाई की सुविधा प्रदान की जा रही है। मोटे तौर पर आप ये मान सकते हैं कि किसी भी राज्य या क्षेत्र के विकास में रेलवे की अपनी एक महत्वपूर्ण भूमिका है और उड़ीसा जैसे राज्य जो पिछले दिनों उपेक्षित रहा है, वर्तमान सरकार ने मुझे लगता है कि उड़ीसा के रेल विकास को लेकर के एक निश्चित रणनीति बनाई है और आशा से ज्यादा आवंटन करके विभिन्न रेल परियोजनाओं को पूरा करने का काम प्रारंभ किया है। मेरे सहयोगी पीके पटसनी जो लोकसभा में इस बात से परिचित हैं।
जैसा मैंने बताया कि 5102 करोड़ रुपए हम इस बार उड़ीसा की विभिन्न परियोजनाओं में लगाने वाले हैं। केवल ये निवेश काफी नहीं है, बल्कि काम की प्रगति भी हो, इसके लिए भी निरंतर हमारे अधिकारी भी लगे हुए हैं और हम लोग भी इस कोशिश में हैं। अब ध्यान रेलवे के अधिकारियों का, खास तौर से ईस्ट कोस्ट के रेलवे का, खुर्दा रोड बंगल बलांगीर परियोजना, हरिदासपुर पारादीप और अनुगुल सुकिंदा, इन लंबित परियोजनाओं को शीघ्रातिशीघ्र पूरा करना ये हमारी सर्वोच्च प्राथमिकता है और सर्वोच्च स्तर पर इसकी निगरानी की जा रही है। खुर्दा रोड में वाईफाई की सेवा अभी थोड़ी देर में शुरू होगी और निश्चित रूप से उसके आसपास के नौजवान अब वो वाईफाई हॉटस्पॉट की तरह उसका उपयोग करेंगे और जहां जहां ये वाईफाई की सुविधा मिली है, मैं देख रहा हूं कि युवा भारी संख्या में उन स्थानों पर उपस्थित होकर के अपनी खुर्दा के बारे में इतिहास में अनेक किस्से हैं, खासतौर से पाइका विद्रोह का नाम स्वतंत्रता आंदोलन में मुझे लगता है 1800।
ଅଧିକ ସୂଚନା ପାଇଁ ସମ୍ବଲପୁରକୁ ମଧ୍ୟ ଯିବା। ସମ୍ବଲପୁରରେ ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି, କିଏ କିଏ ବର୍ତ୍ତମାନ ପହଞ୍ଚିଲେଣି? ଯାହା ଥିଲା ପ୍ରୋଟୋକଲ ଦୃଷ୍ଟିରୁ ଯେ ସାଂସଦ ଆସିବେ ଏବଂ ଅନ୍ୟାନ୍ୟ ବିଧାୟକମାନେ ମଧ୍ୟ ଆସିବେ।
कहते हैं कि आजादी के संघर्ष में 42 से 47 का जो 5 वर्ष का कालखंड है, उसने देश को आजादी दिलाने में सबसे महत्वपूर्ण भूमिका निभाई।
Hello hello
8 अगस्त की शाम को महात्मा गांधी ने जब Mumbai के टैंक मैदान में ये नारा दिया था, करो या मरो, मुझे लगता है कि वहीं से आंदोलन
hello hello.
ତ୍ରିବିକ୍ରମ, ଶୁଣିପାରୁଛନ୍ତି ଯେ ବର୍ତ୍ତମାନ ସମ୍ବଲପୁରରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି ସମାନ୍ତରାଳ ଭାବରେ, ସେଠି ମଧ୍ୟ ଉଦ୍ଘାଟନ ହେବ, ତ କଣ ଦେଖୁଛନ୍ତି, କିଏ କିଏ ଆସିଲେଣି ସମସ୍ତେ?
और देश 47 में आजाद। वही उसी परिस्थिति लगभग आज बनी है। 2017 से 2022 का ये जो 5 वर्ष का कालखंड है, मुझे लगता है कि देश को नए भारत के निर्माण में देश के हर नागरिक को मिलजुल करके अगर 5 वर्षों तक हमने काम किया तो नए भारत का निर्माण हम कर सकते हैं और भारतीय रेल की इसमें प्रमुख भूमिका होगी।
ହଁ ଅବିନାଶ, ସମ୍ବଲପୁର ରେଳ ଷ୍ଟେସନରେ ଚାଲିଛି ବର୍ତ୍ତମାନ କାର୍ଯ୍ୟକ୍ରମ। କ୍ଷେତରାଜପୁର ଠାରେ ରେଳ ଓଭରବ୍ରିଜର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ସମ୍ବଲପୁର ଏବଂ ଝାରସୁଗୁଡ଼ା ମଧ୍ୟରେ ନୂତନ ଭାବେ କାର୍ଯ୍ୟକ୍ରମ ବିଦ୍ୟୁତକୃତ ସେକ୍ସନର ସମର୍ପଣ ଉତ୍ସବ ଚାଲିଛି। ଏଠି DRM ଦିନେଶ ସିଂ ଅଛନ୍ତି ଏବଂ ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଉପସ୍ଥିତ ଅଛନ୍ତି ଏବଂ ଭିଡିଓ କନଫରେନ୍ସିଂ ଯୋଗେ ମନୋଜ ସିହ୍ନା ରେଳ ରାଜ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ।
खुर्दा रोड स्टेशन के विस्तार की भी योजना भारतीय रेल ने बनाई है और मुझे लगता है शीघ्र उस पर भी हम काम आगे बढ़ेंगे।
କିଛି ସମୟ ମଧ୍ୟରେ ନୂତନ ରେଳ ଇଞ୍ଜିନରେ ଚାଲିବ ରେଳଗାଡ଼ି, ଏଠାରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ଚାଲିବ।
दो और अच्छी खबरों का जिक्र मैंने किया, संबलपुर झारसुगुड़ा विद्युतीकरण का उद्घाटन।
ଏବଂ ଯାହା ରହିଛି ରୋଡ ଓଭରବ୍ରିଜ ଯେହେତୁ ଏକ ଦୀର୍ଘ ଦିନର ଦାବି ଥିଲା ସମ୍ବଲପୁରବାସୀଙ୍କର ଏବଂ ଯେହେତୁ ପଶ୍ଚିମ ଓଡ଼ିଶାର ଲୋକମାନେ ମୁଖ୍ୟତଃ କ୍ଷେତରାଜପୁର ଏହା ହେଉଛି ମାଲଗୋଦାମ, କଟକର ମାଲଗୋଦାମ ପରି ଏଠାରେ ମୁଖ୍ୟତଃ ହୋଲସେଲ ବିକ୍ରେତା ମାନେ ରହିଛନ୍ତି, ହୋଲସେଲ ଦୋକାନ ଗୁଡ଼ିକ ରହିଛି, ସାରା ପଶ୍ଚିମ ଓଡ଼ିଶାକୁ ସାମଗ୍ରୀ ଯୋଗାଇଥାଏ କ୍ଷେତରାଜପୁର।
बात का प्रतीक है कि उड़ीसा रेल नेटवर्क की चीजें भी बेहतर हो रही हैं और रोड ओवरब्रिज की आधारशिला रखी जा रही है, मुझे पूरा विश्वास है पश्चिम उड़ीसा की और भी कई परियोजनाएं आने वाले दिनों में हम पूरा कर सकेंगे।
କ୍ଷେତରାଜପୁର ଠାରେ ରେଳ ଫାଟକ ଯେହେତୁ ପଡ଼ିଯାଇଥାଏ ପ୍ରତି ଅଧଘଣ୍ଟାଏ ଥରେ, ତେଣୁକରି ଗମନାଗମନ।
निरंतरता के
ଓକେ, ଫେରୁଛୁ ତ୍ରିବିକ୍ରମ, ଆପଣଙ୍କ ପାଖକୁ ଫେରୁଛୁ ଖୁବ୍ ଶୀଘ୍ର। ଏବଂ ତ୍ରିବିକ୍ରମ ପ୍ରଧାନ ଥିଲେ ଯାହା ସୂଚନା ଦେଉଥିଲେ ଯେ ସମ୍ବଲପୁରରେ ମଧ୍ୟ ସମସ୍ତ ପ୍ରସ୍ତୁତି ରହିଛି ଏବଂ ବହୁତ ଦିନର ସ୍ୱପ୍ନ ପୂରଣ ହୋଇଛି ସମ୍ବଲପୁରବାସୀଙ୍କର। ତ ଏ ହେଉଛି ଗୋଟେ ଶୁଭ ସୂଚନା ସେଠୁ ଆସୁଛି ଏବଂ ଜୟନ୍ତ ସିହ୍ନା, ମନୋଜ ସିହ୍ନା ମଧ୍ୟ ଏଠାରେ ରେଳ ସଦନରେ ରହି ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ ଏବଂ ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ୱାଇଫାଇ ସେବା ସହିତ ଯୋଡ଼ି ହେବ ଖୋର୍ଦ୍ଧା ରୋଡ ରେଳ ଷ୍ଟେସନ ଏବଂ ପ୍ରଧାନମନ୍ତ୍ରୀଙ୍କର ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଭିତରେ ଏ ସହିତ ରହୁଛି ଖୋର୍ଦ୍ଧା ରୋଡ ଏବଂ ଏଥିପାଇଁ ତମାମ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଏବଂ କିଛି ସମୟ ଭିତରେ ଏ ସମସ୍ତ କାର୍ଯ୍ୟର ଶୁଭାରମ୍ଭ କରାଯାଉଛି।
छपी की रेलवे उससे बैकआउट कर रही है। मैं यहाँ प्रेस के लोग हैं इसलिए और माननीय सांसद भी हैं, कई लोग हैं, मैं कहना चाहता हूं कि भारत सरकार का जो कमिटमेंट है वो उतना अटल है जिस तरह सूर्य पूरब से निकलता है और इसमें भारत सरकार और भारतीय रेल पीछे नहीं जाने वाली है, तो इसलिए कोई भ्रम नहीं होना चाहिए।
ପରବର୍ତ୍ତୀ ଖବର, ବିଜେପୁର କଂଗ୍ରେସ ବିଧାୟକ ସୁବଳ ସାହୁଙ୍କର ଆଜି ଅନ୍ତିମ ସଂସ୍କାର ତାଙ୍କର ପୈତୃକ ଗାଁ ବରଗଡ଼ତଲାରେ ସମ୍ପନ୍ନ ହେବ। ତାଙ୍କ ପୂର୍ବରୁ ସୁବଳଙ୍କ ମୃତ ଶରୀରକୁ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଛି। ସବୁଠି ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଗତକାଲି ସୁବଳଙ୍କ ମୃତଦେହ ବାସଭବନରେ ପହଞ୍ଚିବା ପରେ ବିଜେପୁର ନିର୍ବାଚନ ମଣ୍ଡଳୀର ବହୁ ଜନସାଧାରଣ ତାଙ୍କର ଅନ୍ତିମ ଦର୍ଶନ କରିଥିଲେ। ସାଂସଦ ପ୍ରଭାତ ସିଂ, ବିଜେପି ନେତା ଗୌରହରି ମିଶ୍ର, ବିଜେପି ଷ୍ଟେଟ୍ କନଭେନର ରାମକୃଷ୍ଣ ପୁରୋହିତ, ଜିଲ୍ଲା ସାଧାରଣ ସମ୍ପାଦକ ରବିନାରାୟଣ ଦାସ, ବରଗଡ଼ ଜିଲ୍ଲାପାଳ ଖଗେନ୍ଦ୍ର ପାଢ଼ୀ, ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ ସମେତ ବହୁ ନେତା ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।